ବିଜେପୁରରେ ବାଜି ମାରିବ କିଏ? ଉପନିର୍ବାଚନରେ ବିଜେପୁରବାସୀଙ୍କ ନିଷ୍ପତ୍ତି ଇଭିଏମ୍ରେ ସିଲ୍ ହୋଇଯାଇଛି। ଗୁରୁବାର ଭୋଟ ଗଣତି ହେବ। ତା ପୂର୍ବରୁ ବିଜେପୁରରେ ଦଳର ଏକପାଖିଆ ବିଜୟ ହେବ ବୋଲି ଦାବି କରିଛି ବିଜେଡି। ଦଳ ଏଠାରେ 1,25,000ରୁ ଅଧିକ ଭୋଟ ପାଇବ ବୋଲି ଦାବି କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସେପଟେ ବିଜେପୁରବାସୀଙ୍କ ଉପରେ ବିଜେପି ଆସ୍ଥା ପ୍ରକାଶ କରିବା ସହ ତାଙ୍କର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବରିଷ୍ଠ ନେତା କାଳନ୍ଦୀ ସାମଲ। କଂଗ୍ରେସ ନେତା ତାରା ବାହିନୀପତି ଦାବି କରିଛନ୍ତି, ଏଥର କଂଗ୍ରେସ ଏଠାରେ ଭଲ କରିବ। ବିଜେଡି ଖର୍ଚ୍ଚ କରିଥିବା ଟଙ୍କା ଅନୁସାରେ ଭୋଟ ପାଇବ ନାହିଁ।
ବିଜେପୁର ଉପନିର୍ବାଚନରେ ଗୋଟେ ଏକପାଖିଆ ନିର୍ବାଚନ ହେଇଛି। ଭାରତୀୟ ଜନତା ପାର୍ଟି କଂଗ୍ରେସର କିଛି ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଥିଲା, ଲୋକଙ୍କର ବି ଆଗ୍ରହ ନଥିଲା ଏବଂ ବିଜୁ ଜନତା ଦଳ ସପକ୍ଷରେ ପୁରା ମାହୋଲ ଥିଲା ସାରା ନିର୍ବାଚନ ମଣ୍ଡଳୀରେ। ଏବଂ ମାନେ ବିଜୁ ଜନତା ଦଳ ବିଗତ ଦୁଇଟି ନିର୍ବାଚନ ହେଲା, ଉପନିର୍ବାଚନ ଏବଂ ଜେନେରାଲ ଇଲେକ୍ସନରୁ ବି ଅଧିକ ଭୋଟ ପାଇବ, ଅଧିକ ମାର୍ଜିନରେ ସେଠି।
ବିଜେପୁର ଉପନିର୍ବାଚନ ଲୋକେ ଚାହୁଁନଥିଲେ, ବିଜେପୁରବାସୀ ଚାହୁଁନଥିଲେ, ତାଙ୍କ ଉପରେ ଏକ ନିର୍ବାଚନ ଲଦି ଦିଆଗଲା। ଯେଉଁ ଭରସାରେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଥିଲେ, ବିଜୁ ଜନତା ଦଳ ଲୋକଙ୍କୁ ଧୋକା ଦେଇଛି। ଆମର ପୂର୍ଣ୍ଣ ଭରସା ଅଛି, ଲୋକଙ୍କ ଉପରେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ବିଜେପୁରବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଥିବେ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ହେବ। ଏ ପ୍ରକାର ବିଜେପୁରବାସୀଙ୍କ ଉପରେ ଆମର ଭରସା ଅଛି।
ପୋଲିଂର ହେଲା ପରେ ମୁଁ ଖବର ନେଉଥିଲି, କଂଗ୍ରେସ ପାଇଁ ବହୁତ ଭଲ ଭୋଟ ହେଇଛି। ବିଜୁ ଜନତା ଦଳ ଯେଉଁଟା ଭାବୁଛନ୍ତି ଯେ ଆମେ ଅତ୍ୟଧିକ ଭୋଟରେ ଜିତିବୁ, ସେ ଆଉ ହେଇନି, ସେଇଟା ବୁମରାଙ୍ଗ କରିଛି। ସେଥିପାଇଁ ଆଜିର ଖବରରେ କଂଗ୍ରେସ ଦଳ ବହୁତ ଅଧିକା ଭୋଟ ପାଇବ।